ଲୁଟୁଥିଲେ, ସ୍ତ୍ରୀଙ୍କ ସଉକ ପୂରଣ କରୁଥିଲେ। ସରକାରୀ ବାବୁଙ୍କ ପୁଳା ପୁଳା ସୁନା ଗହଣା। ଯେଉଁଠି ଆଖି ପକାଇଲେ ଖାଲି ସୁନା ଗହଣା, ସୁନା ଚୁଡ଼ି, କାନଫୁଲ, ମୁଦି ଓ ଭଳିକି ଭଳି ସୁନା ହାର। ଦେଖନ୍ତୁ, ଆମେରିକାନ ହାରରେ ଖଞ୍ଜା ହୋଇଛି ଦାମିକିଆ ରତ୍ନ ପଥର। ଆଖି ଝଲସିଲା ଭଳି ସୁନା ଅଳଙ୍କାର ସହ ରହିଛି ତିନୋଟି ସୁନା ବିସ୍କୁଟ। ପ୍ରତି ବିସ୍କୁଟର ଓଜନ 100 ଗ୍ରାମ। ଏସବୁକୁ ଦେଖିଲେ ସନ୍ଦେହ ହେଉଛି ଯେ ସ୍ତ୍ରୀଙ୍କ ସୁନା ସଉକ ପୂରଣ କରିବାକୁ ଦୁର୍ନୀତିରେ ବୁଡ଼ିଥିଲେ ବାବୁ ଜଣକ। ପତ୍ନୀଙ୍କ ପାଇଁ ସୁନା ଆଉ ନିଜ ପାଇଁ ବ୍ୟାଙ୍କ ବାଲାନ୍ସ ବଢ଼ାଇବାକୁ ବେଆଇନ ଭାବେ ଟଙ୍କା ଯୋଗାଡ଼ରେ ଲାଗି ପଡ଼ିଥିଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବା ଏସ୍ଟିଏର ଯୁଗ୍ମ କମିଶନର ପ୍ରଦୀପ ମହାନ୍ତି।
ଏଯାବତ ଇଏ ସରକାରୀ ବାବୁ ଜଣକ ଯେଉଁ ଯେଉଁ ଟେଣ୍ଡରକୁ ପାସ୍ କରିଥିବେ ବା ଯେଉଁଠି ସିଏ ଦସ୍ତଖତ କରିଥିବେ ଆଉ ସେ ଟେଣ୍ଡର ପାସ୍ ହେଇଥିବ, ସେଇ ସବୁ ଜାଗାରେ ଲକ୍ଷାଧିକ ଟଙ୍କାର କାରବାର ହେଇଥିବ। କାରଣ ଗୋଟେ ଥରେ ଯେତେବେଳେ ଚଢ଼ଉ ହେଲା, ଏତିକି ଟଙ୍କା ମିଳିଲା। ଆଉ କେଉଁ ଜାଗାରେ ରହିଛି? କାରଣ ଅନ୍ୟ ଅନ୍ୟ ଜାଗାରେ ଚଢ଼ଉ ଚାଲିଛି, ଅନ୍ୟ ଅନ୍ୟ ଜାଗାରେ କିଛି କ୍ୟାସ୍ ରହିଛି କି, ଆଉ ପଇସା ଟିକେ ହେରଫେର ସେ କରିଦେଇଛନ୍ତି କି, ତାହା ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛନ୍ତି।
ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ନଗଦ 15 ଲକ୍ଷ ଟଙ୍କା। ଘରର ବିଭିନ୍ନ ଆଲମାରିରେ ଲକ୍ଷାଧିକ ଟଙ୍କା ଲୁଚାଇ ରଖିଥିଲେ ବାବୁ ଜଣକ। ଆଶ୍ଚର୍ଯ୍ୟର କଥା ହେଉଛି, 26ଟି ଅଚଳ 2000 ଟଙ୍କିଆ ନୋଟ୍ ବି ଜବତ ହୋଇଛି। ଏତେ ଟଙ୍କା ଗଣିବା ସହଜ ନ ହେବାରୁ ଟଙ୍କା ଗଣିବାକୁ ମେସିନ୍ ବି ଆସିଛି।
ସରକାରୀ ବାବୁଙ୍କ ପାଖରେ ଏତେ ଟଙ୍କା ଥିଲା, ଘରୁ ଏତିକି ଜବତ ହେଲା, ଆହୁରି ଅନେକ ଜାଗାରେ ଥିବ, କିନ୍ତୁ ତାଙ୍କ ପାଖରେ ଏତେ ପଇସା ଥିଲା ଯେ ଭୁଲି ଯାଇଛନ୍ତି କି 2000 ଟଙ୍କିଆ ଅଚଳ ହେଇଯାଇଛି। ଏ ଅଚଳ 2000 ଟଙ୍କିଆ ବିଡ଼ାଏ ରହିଛି। ତା ଅର୍ଥ ବାବୁଙ୍କ ପାଖରେ କେଉଁ ଜାଗାରେ, କେଉଁ ଆଲମାରିରେ, କେଉଁ ବାକ୍ସରେ କେତେ ଟଙ୍କା ରହୁଛି, ସେ ହିସାବ ବାବୁଙ୍କ ପାଖରେ ବି ନାହିଁ। ଇଏ ପଇସା ବାବୁ ରଖିଥିଲେ କି ବାବୁ ଆଣି ରଖିଥିଲେ, ହୁଏତ ଯାଞ୍ଚ ହେଲା ପରେ ଜଣାପଡ଼ିବ। କିନ୍ତୁ ଏତିକି କଥା ସ୍ପଷ୍ଟ, ଏତେ ଟଙ୍କା କେଉଁ କେଉଁ ଜାଗାରେ ରହିଯାଉଥିଲା ତାର ହିସାବ ବି ରହୁନଥିଲା।
ପରିବହନ ବିଭାଗର ବିଭିନ୍ନ ଉଚ୍ଚ ପଦପଦବୀରେ ଥାଇ ଏଭଳି ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି ପ୍ରଦୀପ ମହାନ୍ତି। ଭୁବନେଶ୍ୱର ମୈତ୍ରୀ ବିହାରରେ 2400 ବର୍ଗ ଫୁଟର 3 ମହଲା ଘର, ଖୋର୍ଦ୍ଧା ଗୋବିନ୍ଦ ପ୍ରସାଦରେ ନିର୍ମାଣାଧୀନ 5 ମହଲା କୋଠା, ଭୁବନେଶ୍ୱର ରଘୁନାଥପୁରରେ 1 କୋଟି ଟଙ୍କାର ଫ୍ଲାଟ୍, ନୟାଗଡ଼ରେ 14 ଏକରର ଫାର୍ମ ହାଉସ୍, ଭୁବନେଶ୍ୱର, ଖୋର୍ଦ୍ଧା, ରଣପୁର ଓ ନୟାଗଡ଼ରେ 11ଟି ଦାମୀ ପ୍ଲଟ୍, 4ଟି ଚାରିଚକିଆ ଓ ଗୋଟିଏ ବୁଲେଟ୍ ଗାଡ଼ି। ଏସବୁ ବାବୁଙ୍କ ନାଁରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବା ଏସ୍ଟିଏର ଯୁଗ୍ମ କମିଶନର ଭାବେ କାମ କରୁଛନ୍ତି ପ୍ରଦୀପ ମହାନ୍ତି। ପୂର୍ବରୁ ଭୁବନେଶ୍ୱରରେ ଆରଟିଓ ଥିଲେ। ପରିବହନ ବିଭାଗର ଅନେକ ନିଷ୍ପତ୍ତି ତାଙ୍କ ନିର୍ଦ୍ଦେଶରେ ଚାଲେ। ଆରଟିଓରୁ ଯୁଗ୍ମ କମିଶନର ହେବା ବାଟରେ ପ୍ରଦୀପ ଅନେକ ଦୁର୍ନୀତିରେ ଲିପ୍ତ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ।
ଟଙ୍କା ଲେନଦେନ କେଉଁ ଟେଣ୍ଡର ପ୍ରକ୍ରିୟା ପାଇଁ ହେଇଥିବ, କେଉଁ ବ୍ୟବସ୍ଥା ପାଇଁ ହେଇଥିବ, କେଉଁ କେଉଁ ସଂସ୍ଥାଠୁ ସେ ଟଙ୍କା ଉଠେଇଥିବେ, କେବଳ ଏଇ ବାବୁ ଜଣକ ପ୍ରଦୀପ ମହାନ୍ତି ନା ଆଉ କୌଣସି ବାବୁମାନେ ମଧ୍ୟ ସେ ବିଭାଗରେ ଅଛନ୍ତି ଯେଉଁମାନେ ଏମିତି ଟଙ୍କା ହେରଫେର କରୁଛନ୍ତି, ତାହାର ଯଦି ଖୋଲତାଡ଼ କରାଯିବ ଆହୁରି ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.